ମୋ ସହିତ ସେଇ ଝିଅ ଯୋଡ଼ି ହେଇଛନ୍ତି, ଯେଉଁ ଝିଅଙ୍କ ଜୋତା ହଜିଯାଇଥିଲା ଆଉ ଖୋଦ୍ ସାଂସଦ ଏକ ବାପାଙ୍କ ଭଳି ଝିଅଙ୍କୁ ଯେମିତି କେୟାର କରନ୍ତି, ସେମିତି ଚପଲ ଧରି ଧରି ସେ ଝିଅଙ୍କ ପାଖକୁ ଯାଉଥିଲେ। ପ୍ରିୟାଂଶୀ, ସେ ମୁହୂର୍ତ୍ତ କେମିତି ଥିଲା?
ସେଇଟା ବହୁତ ଭଲ ମୁହୂର୍ତ୍ତ ଥିଲା ମୋ ପାଇଁ। ଯେମିତିକି ମୁଁ ମୋ ଜୋତା ଖୋଜୁଥିଲି, ସେ କିନ୍ତୁ ତା ସାର୍ ପାଖରେ ଥିଲା ବୋଲିକି ମୁଁ କେବେ ଭାବିନଥିଲି। ସେ ଧରିଥିଲେ, ସେ ଜଷ୍ଟ ଲାଇକ୍ ମୋ ବାପା ଭଳିଆ ଥିଲେ। ଆଣ୍ଡ ମୁଁ ଚାହୁଁଛି କି ସବୁ ଏମିତି ଲିଡ଼ର ଥାଆନ୍ତୁ, ଯିଏ ଆମ ବାପା ପରିକା ଆମ ବହୁତ କେୟାର କରୁଥାନ୍ତୁ।
ଆଚ୍ଛା ପ୍ରିୟାଂଶୀ, ତମ ସହିତ କ'ଣ ଘଟିଥିଲା ଯେତେବେଳେ ତମ ଶହ ଶହ ପିଲାମାନେ ବୃକ୍ଷ ଲଗାଉଥିଲେ, ସେ ସମୟରେ କ'ଣ ଘଟିଲା ତମ ସହିତ?
ସମସ୍ତେ ନିଜ ନିଜ ଗଛ ଲଗାଉଥିଲେ। ସେତେବେଳେ ମୁଁ ମୋ ଗଛ ଲଗେଇଲା ବେଳେ ମୋ ଗୋଡ଼ରୁ ସେଇ ଜୋତାଟା ଖସିଗଲା। ତ ମୁଁ ଖୋଜିଲି ଖୋଜିଲି, ପାଇଲିନି। ସେଥିପାଇଁ ସେତେବେଳେ ମୋ ନାଁ ଡାକିଲେ, ସେତେବେଳେ ସାର୍ ସେଇ ଜୋତାଟାକୁ ଧରିଥିଲେ, ମୁଁ ଜାଣିଲି।
ଗୋଟେ ଲିଡର, ହଁ, ଆପଣମାନେ ଆମମାନଙ୍କ ଭବିଷ୍ୟତ, ଆପଣମାନେ ଦେଶର ଭବିଷ୍ୟତ। ଯେତେବେଳେ ଗୋଟେ ଲିଡର ଏତେ ବଡ଼ ପୋଷ୍ଟ ରହୁଛନ୍ତି ଆଉ ଚପଲ ଧରିକି ଆସୁଛନ୍ତି, ତାଙ୍କ ଭିତରେ ତୁମେ ଲିଡର ଭଳି ଗୁଣ ଦେଖୁଥିଲ ନା ତାଙ୍କ ଭିତରେ ବାପାଙ୍କ ଭଳି ଦେଖୁଥିଲ କି ସବୁ ଲିଡର ଗୋଟେ ବାପାଙ୍କ ଭଳି ହେବା ଦରକାର, ବାପାମାନଙ୍କ ଭଳି ହେବା ଦରକାର, ତାଙ୍କ ଭିତରେ ସ୍ନେହ ଆଦର ରହିବା ଦରକାର? ଏଇ ଜିନିଷଟା ଆପଣ ତାଙ୍କୁ ସେଇ ମୁହୂର୍ତ୍ତ ତାଙ୍କ ହୃଦୟରେ ଦେଖିଲେ?
ହଁ, ଯେମିତିକି ମୁଁ ବି ଏମିତି ହଜିଯାଏ ତ ବାପା ମୋ ସବୁ କାମରେ ହେଲ୍ପ କରନ୍ତି ଯେ, ସେମିତି ହିଁ ଧର୍ମେନ୍ଦ୍ର ପ୍ରଧାନ ସାର୍ ସେ ମୋ ଚପଲକୁ ଧରିଥିଲେ। ଆଣ୍ଡ ମୁଁ ଚାହୁଁଛି କି ଏମିତି ସବୁ ଲିଡ଼ର ରୁହନ୍ତୁ ଯେ କି ଡାଉନ୍ ରୁହନ୍ତୁ ଆଉ ସମସ୍ତେ ଆମ କେୟାର କରନ୍ତୁ।
ଓକେ, ଆପଣମାନେ କେତେ ଖୁସି ଅଛନ୍ତି? ଏ ଗଛ ଯେଉଁ ଲଗେଇବେ, ଗଛ କେତେ ଇମ୍ପୋର୍ଟାଣ୍ଟ ରହିଛି?
ଗଛ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେ ଆମକୁ ଅକ୍ସିଜେନ୍ ଦିଏ। ଆଉ ଯେତେବେଳେ ଆମକୁ ମାନେ ବହୁତ ଖରା ହୁଏ, ଖରା ଟାଇମ୍ରେ ଇଏ ଆମକୁ ବହୁତ ସାହାଯ୍ୟ କରେ, ମାନେ ଛାଇ ପ୍ରଦାନ କରିବାରେ, ଆଉ ବହୁତ ଫଳ ବି ମାନେ ପ୍ରଦାନ କରିଥାଏ।
ଆଜି ଯେତେ ଗଛ ଲଗା ହେଉଥିଲା, ସେତେବେଳେ ସେ ଜୟ ଜଗନ୍ନାଥ ନାରା ଦେଉଥିଲେ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଠାକୁରଙ୍କ ନାଁ ନେଇକି ଗଛ ଲଗାଉଥିଲେ, ସେ ମୁହୂର୍ତ୍ତ କେମିତି ହେଲା? ତମ ଭିତରେ ଗୋଟେ ଜୋଶ ମାନ ଭରିଲା ନା ନାହିଁ?
ହଁ, ମୋ ଭିତରେ ମାନେ ବହୁତ ଏକ୍ସାଇଟେଡ଼ ଥିଲି, ମାନେ କେମିତି ଗଛ ଲଗା ହୁଏ, ମାନେ ବହୁତ ଖୁସି ଥିଲି। ମାନେ ଆମ କ୍ଲାସ୍ର ସବୁ ମୋ ସାଙ୍ଗମାନେ ଆମେ ସଭିଏଁ ମିଳିମିଶିକି ଗଛ ଲଗେଇଲୁ।
ନିହାତି ଭାବେ ଇଏ ହେଉଛନ୍ତି ସେଇ କୁନି କୁନି ପିଲା ରହିଛନ୍ତି, ଯେଉଁମାନେ ଗଛ ଲଗେଇବାରେ ସାମିଲ ଥିଲେ ସାଂସଦଙ୍କ ସହିତ। ଆଉ ଯେତେବେଳେ ଜୟ ଜଗନ୍ନାଥ ନାରା ପଡ଼ୁଥିଲା, ଆଉ ଯେତେବେଳେ ନିଜେ ସାଂସଦ ଜୟ ଜଗନ୍ନାଥ ନାରା ପକାଉଥିଲେ, ନିଜେ ଗଛ ଲଗାଇବା ତୁମକୁ ଶିଖଉଥିଲେ କି ଗଛ ଏମିତି ଲଗାଯାଏ, ଗଛର ଯତ୍ନ ଏମିତି ନିଆଯାଏ, ସେ କେମିତି ଥିଲା? ସାରା ଜୀବନ ମନେ ରହିବ। ଆପଣମାନେ ଆକୁ ଆହୁରି ସ୍ପ୍ରେଡ୍ କରିବେ, ଅନ୍ୟ ସାଙ୍ଗମାନଙ୍କୁ ଯୋଡ଼ିବେ?
ହଁ, ନିଶ୍ଚୟ ଯୋଡ଼ିବୁ। ଆମକୁ ବହୁତ ଉତ୍ସାହିତ ହେଉଥିଲା ଯେତେବେଳେ ସେ ଜୟ ଜଗନ୍ନାଥ ନାରା ଦେଇକି ଆମକୁ ଗଛ ଲଗାଉଥିଲେ।
ଜୟ ମା ସମଲେଶ୍ୱରୀ ବି କହୁଥିଲେ, ସବୁ କହୁଥିଲେ, ଆମକୁ ବହୁତ ଜୋଶ ଆସୁଥିଲା ସେଇ ଟାଇମ୍ରେ।
ଆଗକୁ ଗଛ ଲଗାଇବା କାମ ଆହୁରି ତ୍ୱରାନ୍ୱିତ କରିବେ?
ହଁ, ସିଓର, ଡେଫିନେଟଲି।
ନିହାତି ଭାବେ ଆପଣ ଦେଖିପାରୁଥିବେ, ଏବେ ହାତ ହଲେଇକି ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଦାୟ ଦେଉଛନ୍ତି ଏ ସ୍କୁଲର ଛାତ୍ରଛାତ୍ରୀମାନେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। କେଉଁଠି ନା କେଉଁଠି ଗୋଟେ ନେତାଙ୍କ ଭିତରେ ହୃଦୟରେ ଗୋଟେ ବାପାଙ୍କୁ ଦେଖିଛନ୍ତି ଏ କୁନି କୁନି ପିଲାମାନେ ଏବଂ ନିହାତି ଭାବେ ଏମାନେ ଆଗାମୀ ସମୟରେ ବୃକ୍ଷକୁ ନେଇକି ଆହୁରି ସଚେତନ କାର୍ଯ୍ୟକ୍ରମ ଯୋଡ଼ି ହେବେ ଏବଂ ସମାଜ ପାଇଁ ଗୋଟେ ବଡ଼ ଉଦାହରଣ ବି ଏମାନେ ପାଲଟିବେ। ରେଢ଼ାଖୋଲ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ଦିଶାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।